ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ବର୍ତ୍ତମାନ ପତ୍ନୀ ଧନଶ୍ରୀ ବର୍ମାଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିଛି ମାସ ପୂର୍ବରୁ ୟୁଜବେନ୍ଦ୍ର ଏବଂ ଧନଶ୍ରୀଙ୍କ ମଧ୍ୟରେ କିଛି ମତଭେଦ ଥିବା ଖବର ପ୍ରକାଶ ପାଇଥିଲା। ତାପରେ ସେମାନଙ୍କର ଛାଡ଼ପତ୍ର ଖବର ସେମାନଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଧନଶ୍ରୀ ଏବଂ ୟୁଜବେନ୍ଦ୍ର ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ସେମାନଙ୍କର ଏକାଠି ଫଟୋଗୁଡ଼ିକୁ ହଟାଇ ଦେଇଛନ୍ତି ଏବଂ ପରସ୍ପରକୁ ଅନଫଲୋ କରିଛନ୍ତି। ତାପରେ ସେମାନଙ୍କ ଛାଡ଼ପତ୍ରର ଖବର ମଧ୍ୟ ଅଫିସିଆଲ ହୋଇଗଲା। କିନ୍ତୁ ଏବେ ଧନଶ୍ରୀ ଏପରି କିଛି କରିଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଧନଶ୍ରୀ ଏବଂ ଚହଲଙ୍କୁ ଶେଷ ଥର ପାଇଁ ଏକ ପରିବାର ଅଦାଲତରେ ଏକାଠି ଦେଖିବାକୁ ମିଳିଥିଲା। ଏହାପରେ ଉଭୟଙ୍କୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଏକାଠି ଦେଖିବାକୁ ମିଳିନାହିଁ। ଗତକାଲି ମଧ୍ୟ ଧନଶ୍ରୀ ୟୁଜବେନ୍ଦ୍ରଙ୍କ ସହ ଦେଖା ଯାଇନଥିଲେ, ବରଂ କ୍ରିକେଟରଙ୍କୁ ଏକ ନୂତନ ସୁନ୍ଦରୀଙ୍କ ସହିତ ଭାରତ ବନାମ ନ୍ୟୁଜିଲାଣ୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା, ଯାହାପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆଲୋଚନା ଆରମ୍ଭ ହୋଇଥିଲା। ଏବେ ଏହି ସମୟ ମଧ୍ୟରେ ଧନଶ୍ରୀ ୟୁଜବେନ୍ଦ୍ରଙ୍କ ସହିତ ତାଙ୍କର ଡିଲିଟ୍ ହୋଇଥିବା ଫଟୋଗୁଡ଼ିକୁ ରିଷ୍ଟୋର କରିଛନ୍ତି। ହଁ, ଧନଶ୍ରୀ ୟୁଜବେନ୍ଦ୍ର ଚହଲଙ୍କ ସହ ତାଙ୍କର ଫଟୋଗୁଡ଼ିକୁ ରିଷ୍ଟୋର କରିଛନ୍ତି ଏବଂ ଏହା ନେଟିଜେନ୍ ମାନେ ମଧ୍ୟ ଲକ୍ଷ୍ୟ କରିଛନ୍ତି। ଅନେକ ୟୁଜର୍ସ ମନ୍ତବ୍ୟ ଦେଇଥିଲେ ଏବଂ ଏହି ଫଟୋଗୁଡ଼ିକୁ ରିଷ୍ଟୋର କରିବାକୁ ଅନୁରୋଧ କରିଥିଲେ। ୟୁଜବେନ୍ଦ୍ରକୁ ଆର୍ଜେ ମହଭାସଙ୍କ ସହ ଦେଖିବା ପରେ କେତେକ କୁହନ୍ତି ଯେ ଚହଲକୁ ମହଭାସଙ୍କ ସହ ଦେଖିବା ପରେ ଧନଶ୍ରୀ ଈର୍ଷା ଅନୁଭବ କରୁଛନ୍ତି, ସେଥିପାଇଁ ସେ ଏପରି କରିଛନ୍ତି। ତଥାପି ଏହା ଭିନ୍ନ କଥା ଯେ ଏବେ ମଧ୍ୟ ଧନଶ୍ରୀ ଚହଲଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି କିମ୍ବା କ୍ରିକେଟରଙ୍କୁ ତାଙ୍କୁ ମଧ୍ୟ ଫଲୋ କରିନାହାନ୍ତି। ନିକଟରେ ଧନଶ୍ରୀ ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ସ୍କ୍ରିପ୍ଟ ଲେଖି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, "ମହିଳାଙ୍କୁ ଦୋଷ ଦେବା ସବୁବେଳେ ଫ୍ୟାସନରେ ରହିଆସିଛି।" ଧନଶ୍ରୀଙ୍କର ଏହି ପୋଷ୍ଟ ନେଟିଜେନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଲୋକମାନେ ଏହାକୁ ୟୁଜବେନ୍ଦ୍ର ଚହଲ ଏବଂ ମହଭାସଙ୍କ ସହ ଲିଙ୍କ କରିବା ଆରମ୍ଭ କରିଥିଲେ। କ୍ରିକେଟର ଏବଂ ରେଡିଓ ଜକିଙ୍କ ଭାଇରାଲ ଫଟୋ ପରେ ତାଙ୍କର ଏହି ବୟାନ ଆହୁରି କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଇଛି।